ଆଉ କିଛି ସମୟ ପରେ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିବ ବୈଠକ। 3ରୁ ଅଧିକ ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। ଜିଏସ୍ଟି ଅର୍ଡିନାନ୍ସ ଉପରେ ବାଜିପାରେ ମୋହର। ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲା, ଆଜି ମହିଳା ଥାନାରେ ହାଜର ହୋଇ ପକ୍ଷ ରଖିବେ ଓଟିଭି ଆଉଟପୁଟ୍ ମୁଖ୍ୟ। ସେପଟେ ଓଟିଭି ପରିଚାଳନା ନିର୍ଦ୍ଦେଶିକାଙ୍କୁ ମହିଳା କମିଶନଙ୍କ ନୋଟିସ୍। ହାଇକୋର୍ଟରେ ଦୁର୍ଗାପୂଜା ନେଇ ଶୁଣାଣି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ପରେ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ହୋଇଛି ମାମଲା। ଆବଦ୍ଧ ପୂଜା ମଣ୍ଡପରେ ପୂଜା ଓ 4 ଫୁଟ ଉଚ୍ଚତା ମୂର୍ତ୍ତି ନେଇ ଅସନ୍ତୋଷ। ବଲିଉଡ ଡ୍ରଗ୍ସ ଲିଙ୍କ ନେଇ ବର୍ଷିଲେ ଜୟା ବଚ୍ଚନ। କହିଲେ, ବଲିଉଡକୁ ବଦନାମ କରିବାକୁ ହେଉଛି ଷଡ଼ଯନ୍ତ୍ର। ନାଁ ନେଇ ବିଜେପି ସାଂସଦ ତଥା ଭୋଜପୁରୀ ଷ୍ଟାର ରବି କିଶନଙ୍କୁ କଲେ ଟାର୍ଗେଟ। ଦେଶରେ ବେକାବୁ କରୋନା, 80,000 ଟପିଲା ମୃତ୍ୟୁ। ଗତ 24 ଘଣ୍ଟାରେ 83,000ରୁ ଅଧିକ ଆକ୍ରାନ୍ତ, 1054 ମୃତ। ସଂକ୍ରମିତ ସଂଖ୍ୟା 49 ଲକ୍ଷ ପାର। ସୁଶାନ୍ତ ମାମଲାରେ ଡ୍ରଗ୍ସ କନେକ୍ସନ, ରିୟାଙ୍କୁ ପଚରାଉଚରା ପରେ ଖୋଲୁଛି ଗୁମର। ସ୍କାନରରେ ସାରା ଅଲି ଖାନ, ରକୁଲପ୍ରୀତ ସିଂ, ଶୀଘ୍ର ହୋଇପାରେ ସମନ। ସେପଟେ ପୱାନା ଡ୍ୟାମ୍ ନିକଟରେ ଡ୍ରଗ୍ସ ପାର୍ଟି ନେଇ ଏନ୍ସିବିର ତନାଘନା।